ମହିଳା ଭୋଟ ମୋହ ଛାଡିପାରୁନି ବିଜେଡି। ପିଏମଜିରେ ଚାଲିଛି ବିଜେଡି ନେତାଙ୍କ ଉସ୍କାଇବା ରାଜନୀତି। ରାଜରାସ୍ତାରେ ଗର୍ଜୁଥିବା ଏହି ହଜାର ହଜାର ମହିଳାଙ୍କୁ ଟିକେ ଦେଖନ୍ତୁ। 9 ମାସ ହେଲା ଏହି ମହିଳାମାନେ ଦରମା ପାଇନାହାନ୍ତି। କୁହାଯାଉଛି, କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାରଙ୍କର ଏଗ୍ରିମେଣ୍ଟ ଶେଷ ହୋଇଛି, ତେଣୁ ନୂଆ ସରକାର ଆସିବା ପରେ ତାଙ୍କ କଥା ଶୁଣୁନାହାନ୍ତି। ନ୍ୟାସନାଲ ଲାଇଭଲିହୁଡ୍ ମିଶନ ଦ୍ୱାରା ପରିଚାଳିତ ହେଉଥିବା ଓଡ଼ିଶା ଲାଇଭଲିହୁଡ୍ ମାଧ୍ୟମରେ ଏହି କର୍ମୀମାନେ ମାସିକ ଦରମା ନେଇ କାମ କରୁଥିଲେ। ଏମ୍ବିକେ, ବ୍ୟାଙ୍କ ମିତ୍ର ଓ ଏଲ୍ଏସ୍ପି ମାନଙ୍କୁ ମାସିକ 10,500 ଓ ସିଆର୍ପି ଓ ପ୍ରାଣୀମିତ୍ରଙ୍କୁ ଯଥାକ୍ରମେ 7,200 ଓ 6,500 ଟଙ୍କା ଦିଆଯାଉଥିଲା। ମିଶନ ଶକ୍ତି ହେବା ପରଠାରୁ ଏହି କର୍ମୀମାନେ ଦରମା ପାଉନଥିବା ଅଭିଯୋଗ କରିଛନ୍ତି।
ଯଦି 5 ବର୍ଷିଆ ଏଗ୍ରିମେଣ୍ଟ ଥିଲା, ପିଲାମାନେ 12 ବର୍ଷ, 13 ବର୍ଷ, 14 ବର୍ଷ ହେଲାଣି କାମ କରୁଛନ୍ତି, ତାହେଲେ ସେ ଗାଇଡଲାଇନଟା କୋଉଠି ଥିଲା ସରକାରଙ୍କର? ସେଇଟା ତ ଫାଷ୍ଟ ଆମକୁ ଦେଖାନ୍ତୁ। ଯଦି ଏବେ 5 ବର୍ଷିଆ କହୁଛନ୍ତି, ତାହେଲେ ଦୀର୍ଘ 12 ବର୍ଷ, 17 ବର୍ଷ ହେଲାଣି ପିଲା କାମ କରିଛନ୍ତି କେମିତି? ସେମାନେ କୋଉ ଗାଇଡଲାଇନ ହିସାବରେ 12 ବର୍ଷ ହେଲାଣି ପଇସା ନେଇଛନ୍ତି? ତାର ଟିକେ ସତ୍ୟତା ଆମକୁ ଦିଅନ୍ତୁ ସରକାର। ସେ ଚିଠିଟା ବି ଦେଖାନ୍ତୁ। ସୁଭଦ୍ରାରେ ଆମେ ଲୋକମାନଙ୍କୁ ଆୱାରନେସ୍ କରିଥିଲୁ। ସୁଭଦ୍ରା ରଥ ଯାଇଥିଲା ଆମ ପଞ୍ଚାୟତକୁ, ଆମେ ମା ମାନଙ୍କୁ ଡାକିଥିଲୁ। ସୁଭଦ୍ରା ଆୱାରନେସ୍ ପ୍ରୋଗ୍ରାମ ବି ଆମ ପଞ୍ଚାୟତରେ କରିଥିଲୁ। ଆମର ସୁଭଦ୍ରା ପାଇଁକା ଯୋଉ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ବି ହେଇଥିଲା, ସେଥିରେ ବି ଆମେ ସହଯୋଗ କରିଥିଲୁ। ଏସ୍ଏଚଜି ମା ମାନଙ୍କୁ ଆୱାରନେସ୍ କରିଥିଲୁ, ଜନତା ମଇଦାନ ବି ଆଣିଥିଲୁ। ସରକାରଙ୍କର ସବୁ କାର୍ଯ୍ୟରେ ଆମେ ସହଯୋଗ କରୁଛୁ, 100% ସହଯୋଗ କରୁଛୁ।
ସବୁ ସେଇ ଆମେ ଆମର ଜିପିଏଲ୍ଏଫ୍ ହେଉଛି ଦରମା ପାଇବାଟା ଜିପିଏଲ୍ଏଫ୍ ହେଇଥିଲା, କିନ୍ତୁ ପୂର୍ବ ସରକାର ଯେତେବେଳେ ଗଲେ ସିଏ ଆମକୁ ଆକାଉଣ୍ଟ ପେମେଣ୍ଟ 6 ମାସର କରିଦେଇକି ଗଲେ। ସେଇ ଜିପିଏଲ୍ଏଫ୍ରେ ପାଉଥିଲୁ, ସେଇ ଓଡ଼ିଶା ଜୀବିକା ମିଶନ ହିଁ ପାଉଥିଲୁ। ହଁ, ସ୍କିମ୍ ଆଉ ବର୍ତ୍ତମାନ ଆଉ 5 ବର୍ଷିଆ ନଥିଲା। 5 ବର୍ଷିଆ ସ୍କିମ୍ ଯେଉଁ ଆସିଥିଲା ସେଟା ସରକାର ତାଙ୍କ ପାଖରେ ରଖିଥିଲେ, ଆମକୁ କିଛି ଜଣେଇ ନଥିଲେ। ଯେଉଁ ସ୍କିମ୍ରେ ଯେଉଁ ଗାଇଡ଼ଲାଇନ୍ ଥିଲା ସେ ଆମକୁ କିଛି ଜଣା ହେଇନଥିଲା। ଯେତେବେଳେ 5 ବର୍ଷିଆ ଗୋଟେ ସ୍କିମ୍ ଆସିଥିଲା ଯେ ଆମର ସେତେବେଳେ ଗୋଟେ ସ୍କିମ୍ ଥିଲା ଯେ ଆପଣ ଯେଉଁଗୁଡ଼ାକ ନୂଆ ଜିପି ହେବ ସେଠି ଆପଣଙ୍କୁ 100% ଦରମା ସେ ଦେଇଦେବେ ଫାଷ୍ଟ। ଯେତେବେଳେ ଆମର ସେକେଣ୍ଡ ବର୍ଷ ହେଇଯିବ, ମାନେ 3 ବର୍ଷରୁ 4 ବର୍ଷ, ସେଠି ଆମକୁ 75% ଆମକୁ କିଏ ଦେବ? ମାନେ ଓଡ଼ିଶା ଜୀବିକା ମିଶନ ଦେବ। 25% ହେଉଛି ଆମକୁ ଆମର ଜିପିଏଲ୍ଏଫ୍ରୁ ଆମକୁ ନେବୁ। ଜିପିଏଲ୍ଏଫ୍କୁ ଆମକୁ ପ୍ରତି ଜିପିଏଲ୍ଏଫ୍କୁ 25 ଲକ୍ଷ 30 ଲକ୍ଷ ଟଙ୍କା ସରକାର ଦେଇଥିଲେ, ଯେଉଁଟାକି ଆମେ ସେଟା ଗ୍ରାଉଣ୍ଡ ଲେବୁଲରେ ଲୋକମାନଙ୍କ କତିରୁ ଲଗେଇକି ସେଠି କିଛି ପଇସା ଇନକମ୍ କରାହେଉଥିଲା।
ଏହାର ଫାଇଦା ଉଠାଇବାକୁ ଯାଇ ନିଜ ସରକାରର ଦୋଷକୁ ଲୁଚାଇ ମହିଳାମାନଙ୍କ ସପକ୍ଷରେ ବାହାରିଛି ବିଜେଡି। ଅରୁଣ ସାହୁ, ପ୍ରଫୁଲ୍ଲ ସାମଲ, ସୁଭାଷ ସିଂ, ଅମର ପଟ୍ଟନାୟକ ଓ ପ୍ରମିଳା ମଲ୍ଲିକଙ୍କ ଭଳି ଅଧ ଡଜନ ବରିଷ୍ଠ ନେତା ଏବେ ପିଏମଜିରେ। ମିଶନ ଶକ୍ତି ନାଁରେ ପୁଣି ଥରେ ଏହି ନେତାମାନେ ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପି ମହିଳା କର୍ମୀଙ୍କୁ ନିଜ ସପକ୍ଷରେ ଆଣିବାକୁ କରୁଛନ୍ତି ଚାଲ। ପାଖାପାଖି 60,000 କର୍ମୀ, ଯେଉଁମାନେ 70 ଲକ୍ଷ ମିଶନ ଶକ୍ତି ମାଆମାନଙ୍କୁ ନେଇ ସରକାରଙ୍କ ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି, ସେମାନଙ୍କୁ ନେଇ ନୂଆ ସରକାରକୁ କାଠଗଡ଼ାରେ ଠିଆ କରିବାକୁ ପ୍ଲାନ୍ କରୁଛି ବିଜେଡି। ଗତ ନିର୍ବାଚନରେ ଏହି ମାଆମାନେ ବିଜେଡିକୁ ହରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରି ବିଜେପିକୁ ଶାସନ କ୍ଷମତାକୁ ଆଣିଥିଲେ, ଯାହାକି ବିଜେଡି ହଜମ କରିପାରୁନାହିଁ। ଆମ ସରକାରଙ୍କୁ ସହଯୋଗ ନ କଲେ ତୁମ ପାଇଁ କିଛି କରାଯିବନି କହି ପାଲଟା ବିଜେଡି ଏନେଇ ମହିଳା କର୍ମୀଙ୍କୁ ଉସ୍କାଉଛି। କେବଳ ପିଏମଜିରେ ନୁହେଁ, ବିଧାନସଭାରେ ମଧ୍ୟ ଏମ୍ବିକେ, ବ୍ୟାଙ୍କ ମିତ୍ର ଓ ସିଆର୍ପି ପ୍ରସଙ୍ଗ ଉଠାଇଥିଲେ ବିଜେଡି ନେତା।
ଓଡ଼ିଶାର ଜନସାଧାରଣ ସ୍ୱର। ଯେତେବେଳେ ସରକାର ଥିଲୁ କାମ କରୁଥିଲୁ, ଆଜି ବିରୋଧୀ ଦଳ ଦାୟିତ୍ୱ ନେଇଛୁ। ଓଡ଼ିଶାର ଲୋକ ଯେତେବେଳେ କଷ୍ଟ ଯୋଉଠି ଭୋଗିବେ ତାଙ୍କ ବି ସ୍ୱର ହେଇକି ବାହାରିବ। ଏବଂ ଆପଣ ଏଇଟା ନୂଆ କଥା ନୁହେଁ ଯେ ସରକାର ଥିଲାବେଳେ ଆମେ ଜାଗାକୁ ଆସିନଥିଲୁ, ସେ କଥା ନୁହଁ। ମୁଁ ଅନେକ ସମୟରେ ସରକାର ଥିଲାବେଳେ ମଧ୍ୟ ଆସିକି ଆନ୍ଦୋଳନକାରୀଙ୍କ ସାଥିରେ ଆଲୋଚନା କରିବା ଏବଂ ତାଙ୍କ ସାଥିରେ ସ୍ୱର ମିଳିକି ସ୍ଲୋଗାନ ଦେବା ମଧ୍ୟ କରିଛି। ଏ ହେଉଛି ମୋ ଇତିହାସ। ମା ମାନେ କହିବେ ଏଇ ସରକାର ତାଙ୍କୁ ଦରମା ଦେଉନି 9 ମାସ ହେଲା, ଆଉ କଷ୍ଟ କିଏ ଦେଇଛି ପଚାରୁଛନ୍ତି। 9 ମାସ ଗୋଟେ ଚିଠି ଗତ ସରକାର ଯାଇଥିଲା, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଅନ୍ୟ ସୂତ୍ରରୁ ପଇସା ନ ମିଳିଛି ତାଙ୍କୁ ରାଜ୍ୟ ସରକାର ସବୁ ପଇସା ବହନ କରି ଚିଠି ଅଛି। ଆପଣ ସେ ଚିଠି ସୁଭାଷ ସିଂଙ୍କ ପାଖରେ ଅଛି, ଦେଖିଦିଅନ୍ତୁ। ସରକାର ସମସ୍ତ ଖର୍ଚ୍ଚ ବହନ କରିବ ବୋଲି ଚିଠି ଯାଇଥିଲା।
ବିଜେପି ନେତାଙ୍କ କହିବା କଥା, ନିଜ ଭୁଲକୁ ଲୁଚାଇବାକୁ ବିଜେଡି ଚେଷ୍ଟା କରୁଛି। ସିଆର୍ପି, ଏମ୍ବିକେ ଓ ବ୍ୟାଙ୍କ ମିତ୍ରମାନଙ୍କର ଏଗ୍ରିମେଣ୍ଟ ଏପ୍ରିଲ 2024ରୁ ଶେଷ ହେଲାଣି। ସେତେବେଳେ କେଉଁ ସରକାର ଥିଲା? କାହିଁକି ଚୁକ୍ତିନାମାର ଅବଧି ବଢ଼ାଇଲେ ନାହିଁ? ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରିବା ପାଇଁ ସେମାନଙ୍କୁ କାମରେ ଲଗାଇଥିଲେ କାହିଁକି?
ତେଣୁ ଏ ଯେଉଁ କଥା ଏଟା ଉଦ୍ଦେଶ୍ୟମୂଳକ ଭାବରେ ଦିଆ ହେଉନି। ମୋ ଜାଣିବାରେ ସେ ସରକାର ବାଧ୍ୟ କରୁଛି, ତମେ ଯଦି ଆମକୁ ସହଯୋଗ ନ କର ତାହେଲେ ଆମେ ଦବୁନି। କିନ୍ତୁ ମୁଁ କହିବାକୁ ଚାହେଁ, ଯଦି ଏମାନେ ଏମାନେ ମାନେ ମୁଁ କହୁନାହିଁ, ଆମର ଯେଉଁମାନେ ଆଜି ଆନ୍ଦୋଳନ ଅଛନ୍ତି, ଯଦି ମା ମାନେ ସାହାଯ୍ୟ ସହଯୋଗ ନ କରିଥାନ୍ତେ, ସେ କ'ଣ କ୍ଷମତାକୁ ଆସିଥାନ୍ତେ କି? ତେଣୁ ସେଇ ଦୃଷ୍ଟିରୁ ମା ମାନଙ୍କ ଦାୟିତ୍ୱ ବୁଝିବା। ନବୀନ ବାବୁ ସମୟରେ ଆପଣ ଜାଣିଥିବେ, ସେ ଯଦି କିଏ କୌଣସି ମନ୍ତ୍ରୀ ଖରାପ ବ୍ୟବହାର ଦେଖାଇଲା ମାକୁ, ସେ ତା ଚାକିରି ପଳାଉଥିଲା। ମା ମାନଙ୍କ ବିରୁଦ୍ଧରେ ଯଦି କିଏ ପଦ ଉଚ୍ଚାରଣ କରୁଥିଲା, ତାକୁ ସେ ସହ୍ୟ କରୁନଥିଲେ, ଯୋଉ ଦଳ ହଉ। ସେଇ ଦୃଷ୍ଟିରୁ ଆଜି ଯୋଉ 8 ଦଫା ଦାବି ନେଇ ଆସିଛନ୍ତି, ଇଏ ଦାବି ନୁହେଁ, ଇଏ ତାଙ୍କ ସମସ୍ୟା। ସରକାର ତାକୁ ଯଥାଶୀଘ୍ର ପୂରଣ କରିବା ଉଚିତ।
ନବୀନ ବାବୁଙ୍କ ସରକାର ଥିଲାବେଳେ, ବିଜୁ ଜନତା ଦଳର ସରକାର ଥିଲାବେଳେ ସେମାନେ ଆପଣ ଦେଖିଥିବେ ସବୁବେଳେ କହୁଥିଲେ 70 ଲକ୍ଷ ମହିଳାଙ୍କୁ ଆମେ ସଶକ୍ତ କରୁଛୁ, 70 ଲକ୍ଷ ମହିଳାଙ୍କୁ ଆମେ ରୋଜଗାର ଦେଇଛୁ ଏବଂ ସ୍ୱାବଲମ୍ବୀ କରିଛୁ। 70 ଲକ୍ଷ ମହିଳା ନବୀନ ବାବୁଙ୍କ ସାଙ୍ଗରେ ବିଜୁ ଜନତା ଦଳରେ ଅଛନ୍ତି। ତାଙ୍କର ଅସଲ ମୁଖା ଖୋଲିଛି ଆଜି। 2019 ମସିହାରେ ନିର୍ବାଚନ ପାରି ହେବା ପାଇଁ ସିଏ ଯେଉଁ CRB MBK bank ମିତ୍ର କଥା ଆରମ୍ଭ କଲେ ଏବଂ ଆଜି ବିଧାନସଭାରେ ମାନିଛନ୍ତି ଯେ ଇଏ ହେଉଛି 60% କେନ୍ଦ୍ର ସରକାର, 40% ରାଜ୍ୟ ସରକାର ସ୍କିମ୍ରେ 5 ବର୍ଷିଆ ଏଗ୍ରିମେଣ୍ଟ କରି ସେମାନଙ୍କୁ CRB MBK 34,000 ମା ଭଉଣୀମାନଙ୍କୁ ଦେଇଥିଲେ।
ନୂଆ ସରକାରଙ୍କ ଫ୍ଲାଗସିପ୍ ଯୋଜନା ସୁଭଦ୍ରାର ସଫଳତାରେ ମଧ୍ୟ ଏହି ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯାହାକୁ ନେଇ ବିଜେଡି ଚିନ୍ତାରେ। ଏଣୁ ଦରମା ପାଉନଥିବା କଥାର ସୁଯୋଗ ନେଇ ସରକାରଙ୍କୁ ହଇରାଣରେ ପକାଇବାକୁ ପ୍ଲାନ୍ ବିଜେଡି କରୁନି ତ? Bureau report, OTV.